ହେଲେ ବେଲଗୁଣ୍ଠା ସେବା ସମବାୟ ସମିତି ଉପସଭାପତି। ବେଲଗୁଣ୍ଠା ସେବା ସମବାୟ ସମିତି ଦୀର୍ଘ 40 ବର୍ଷ ପରେ ବିଜେଡି ଦଖଲକୁ ଯିବା ପରେ ଆଜି ସମବାୟ ସମିତିର ଉପସଭାପତି ଭାବେ ଏକମାତ୍ର ପ୍ରାର୍ଥୀ ଭାବେ ବିଜେଡି ତରଫରୁ ନମିତା ଜେନା ନାମାଙ୍କନ ପତ୍ର ଦାଖଲ କରିଥିଲେ। କେହି ପ୍ରତିଦ୍ୱନ୍ଦ୍ୱୀ ନାମାଙ୍କନ ପତ୍ର ଦାଖଲ ନ କରିବାରୁ ନିର୍ବାଚନ ଅଧିକାରୀ ନମିତାଙ୍କୁ ଉପସଭାପତି ଭାବେ ଘୋଷଣା କରିଥିଲେ। ଆଜିର ନିର୍ବାଚନରେ ବେଲଗୁଣ୍ଠା ଏନ୍ଏସି ଅଧ୍ୟକ୍ଷ ଫିରୋଜ କୁମାର ସେଠୀ, ଉପାଧ୍ୟକ୍ଷ ଟି ବବିତା କୁମାରୀ, ସମବାୟ ସମିତି ନିର୍ଦ୍ଦେଶକ କାମ୍ପ ସ୍ୱାଇଁ, ଦେବରାଜ ଖଣ୍ଡୁଆଳ, ପ୍ରଭାକର ଜେନା, ମନୋଜ କୁମାର ପାତ୍ର, ଏକାଦଶୀ ମହାରଣାଙ୍କ ସମେତ କାଉନସିଲର ଦିବ୍ୟରଞ୍ଜନ ଦାସ, ଭାସ୍କର ପାତ୍ର, ଦିଲ୍ଲୀ ଆଚାରୀ, ପ୍ରିୟମ୍ବଦା ସାମଲ, ପ୍ରତିମା ସ୍ୱାଇଁ, ପ୍ରଗତି ପାତ୍ର, ବାପ ସ୍ୱାଇଁ, ରାଜ ପାତ୍ରଙ୍କ ସମେତ ସମସ୍ତ କାଉନସିଲର ମଧ୍ୟ ଉପସ୍ଥିତ ଥିଲେ।